ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
କରୋନା ମହାମାରୀ ପାଇଁ ଲକଡାଉନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁଯାୟୀ ସମସ୍ତେ ଘରେ ରହି ସୁରକ୍ଷିତ ରହିବାକୁ ସରକାରଙ୍କ ପରାମର୍ଶ ମାନିଛନ୍ତି। ଘରେ ରହିଥିବା ଲୋକଙ୍କ ମଧ୍ୟରେ ଦିନ ମଜୁରିଆ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ କରି ଚଳୁଥିବା ଲୋକ ଲକଡାଉନରେ ପ୍ରଭାବିତ ହୋଇଛନ୍ତି। ଗରିବ ପରିବାରର ଦୁଃଖ ଦୂର ହେଉନାହିଁ। ପରିବା ରାସନ ପାଇଁ ରୋଜଗାର ନଥିବାରୁ ହାତ ବାନ୍ଧି ବସିଥିବା ଲୋକଙ୍କର ଟଙ୍କାର ଆବଶ୍ୟକତା ରହିଛି। ଏହି ସମୟରେ କୋଣାର୍କ ଅଞ୍ଚଳରେ କିଛି ମହିଳା ମହାସଂଘର ମହିଳାମାନେ ଏଭଳି କିଛି ଲୋକଙ୍କ ପାଖରେ ଅସୁବିଧା ସମୟରେ ଛିଡ଼ା ହୋଇଛନ୍ତି। ନିଜ ନିଜ ଭିତରେ କିଛି ଟଙ୍କା ଆଦାୟ କରି କୋଣାର୍କ ଏନ୍ଏସିର 13ଟି ୱାର୍ଡରେ ସମସ୍ତ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଘର ଘର ବୁଲି ଅସୁବିଧାରେ ଥିବା ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ଅସୁବିଧାରେ ଥିବା ଲୋକଙ୍କ ଦୁଃଖ କିଛି ମାତ୍ରାରେ ଦୂର କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ସମସ୍ତଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କହିବା ସହ ସାବୁନରେ ହାତ ଧୋଇବା ଠାରୁ ଆରମ୍ଭ କରି ଜରୁରୀ କାମରେ ବାହାରକୁ ଯିବା ସମୟରେ ମୁହଁରେ ମାସ୍କ ପିନ୍ଧି ବାହାରକୁ ଯିବା ପାଇଁ ସଚେତନ କରାଇଛନ୍ତି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।